ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ମୋ ଉପରେ ଦୟା କରନ୍ତୁ।
ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମୋତେ ଘରୁ କାଢ଼ିଦେଲେ।
ମୁଁ କୌଣସି ସମ୍ପତ୍ତି କାହାକୁ ମାଗିନି, ସବୁ ପ୍ରମାଣ ରଖିଛି।
ମାନେ ମୋର ପ୍ରପର୍ଟିଠୁ ବି ଅଧିକା, ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ, ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁକି? ଏବେ କହୁଛନ୍ତି ମୁଁ ପ୍ରପର୍ଟି ମାଗୁଛି।
ମୋତେ ମୋ ନଣନ୍ଦ ବହୁତ ମାଡ଼ ମାରିଛନ୍ତି, ତଥାପି ଶାନ୍ତି ମିଳିଲାନି। ପୁଣି ମୁହଁ ଖୋଲିଲେ ରାହୁଲ ମହାରଣାଙ୍କ ସ୍ତ୍ରୀ ତ୍ରିଷ୍ଣା। କହିଲେ, ମୁଁ କୌଣସି ସମ୍ପତ୍ତି ମାଗିନାହିଁ। ମୋ ପାଖରୁ ମୋ ସ୍ୱାମୀ ଚାଲିଗଲା, କିନ୍ତୁ ତମେ ମୋତେ ଏବେ ବଦନାମ କରୁଛ। ମୋ ହୀରା ଭଳିଆ ସ୍ୱାମୀ ମୋ ପାଖରୁ ଚାଲିଗଲା, କିନ୍ତୁ ତମେ ସମ୍ପତ୍ତି ପଛରେ ପଡ଼ିଛ। ମୋ ବାପା ଦେଇଥିବା ଜିନିଷକୁ ମୁଁ ମାଗିଥିଲି, ମୋ ନିଜ ଜିନିଷ ମୁଁ ସବୁ ମାଗିଛି। ମୋତେ ତମେ ଦୟା କରିଲନି। ମୋ ଘର ଲୋକଙ୍କ ପଇସା ମାଗିବାରୁ ମୋତେ ଖରାପ ଲାଗିଲା। ମାତ୍ର 2000 ଟଙ୍କା ପାଇଁ ମୋତେ ବହୁତ ହଇରାଣ କରିଲେ ମୋ ଶାଶୁ ଘର ଲୋକେ।
ପଚାରିଲନି, ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ମୁଁ 2000 ଟଙ୍କା ଖାଲି ମେଡ଼ିକାଲ ପାଇଁକି ମାଗିଲି। ମାନେ ମୁଁ କ'ଣ
ମୋ ନାମରେ ମିଛ ଅଭିଯୋଗ କରନ୍ତୁ ନାହିଁ। ମୁଁ ଯଦି କିଛି ଭୁଲ କରିଛି, ତେବେ ମୋ ନାମରେ କୁହନ୍ତୁ, କିନ୍ତୁ ବିନା ଦୋଷରେ କାହିଁକି ମୋତେ କଷ୍ଟ ଦେଉଛ? ସେ କଥା ମଧ୍ୟ କହିଛନ୍ତି ଯେ ମୋ ସ୍ୱାମୀଙ୍କ ହକ୍ ପାଇଁ ମୁଁ ଲଢ଼େଇ କରୁଛି, କିନ୍ତୁ ତମେ ମୋତେ ସାଥ ଦେବା ବଦଳରେ ମୋତେ ଏବେ ବଦନାମ କରୁଛ। ମୋ ସହିତ ଯଦି କିଛି ହେଇଯାଏ, ତେବେ କିଏ ତା ପାଇଁ ଦାୟୀ ହେବ? ମୋ ସ୍ୱାମୀ ଯିବାର ମାତ୍ର 3 ମାସ ହୋଇନି, କିନ୍ତୁ ତମେ ମୋ ସହିତ ଯାହା କରୁଛ ବହୁତ କଷ୍ଟ ହେଉଛି। ମୋ ବାପା ଦେଇଥିବା ଜିନିଷ ମୋତେ ଫେରାଇ ଦିଅ। ରାହୁଲଙ୍କ ବାପା ମାଙ୍କ ସମ୍ପତ୍ତି ମୋର ଦରକାର ନାହିଁ। ମୋ ନିଜ ଜିନିଷ ମୋତେ କାହିଁକି ନ ଦେଇ ହଇରାଣ କରୁଛ? ପ୍ରଶ୍ନ କରିବାରୁ ମୋତେ ଓ ମୋ ମାମାକୁ ବହୁତ ମାଡ଼ ମାରିଥିଲେ ମୋ ଶାଶୁଘର ଲୋକ। ମୋର ସେ ସମ୍ପତ୍ତି କିଛି ଦରକାର ନାହିଁ। ମୋ ସ୍ୱାମୀ ମୋ ପାଖରେ ରହିଲାନି, ମୋର ଏ ସମ୍ପତ୍ତି କ'ଣ ହେବ? ମୋ ସ୍ୱାମୀ ପଇସା ମାଗିଲେ ମଧ୍ୟ ଦିଅନ୍ତି ନାହିଁ। ଆଜି ମୋ ବିପକ୍ଷରେ ବାହାରିକି କହୁଛନ୍ତି। ମୋତେ ଏତେ କଷ୍ଟ ଦିଅ ନାହିଁ, ନହେଲେ ମୁଁ କ'ଣ କରିଦେବି ତାହାର ହିସାବ ନାହିଁ। ମୋ ସ୍ୱାମୀଙ୍କ କେସ୍ ଚାପିବାକୁ ଚେଷ୍ଟା କରୁଛନ୍ତି। ମୋର ଯଦି କିଛି ହେଇଯିବ, ତେବେ କିଏ ଉତ୍ତରଦାୟୀ ହେବ? ନିଜ ମୁହଁ ନ ଖୋଲିକି ଅନ୍ୟ ଓକିଲଙ୍କ ସହିତ ମୁହଁ ଖୋଲୁଛନ୍ତି, ସେଇଟା ମୋତେ ଅଧିକ କଷ୍ଟ ଦେଉଛି। ମୋ ପାଇଁ ମୋ ସ୍ୱାମୀ ଅନ୍ୟ ଆଗରେ ହାତ ପତେଇ ଟଙ୍କା ମାଗୁଥିଲେ। ମୋ ସ୍ୱାମୀ ମୋତେ ଖୁସିରେ ରଖିବା ପାଇଁ ଡ୍ରାଇଭର କାମ କରୁଥିଲେ ଓ ବ୍ଲିଙ୍କିଟ୍ରେ ମଧ୍ୟ କାମ କରିବାକୁ ଖୋଜିଥିଲେ। ମୋ ଭଣଜାକୁ ମୋ ସବୁ ସମ୍ପତ୍ତି ଦେବାକୁ ମୁଁ ଖୁସିରେ ଖୁସିରେ କହୁଛି। ମୋର ଯାହା ହୋଇଗଲେ ମଧ୍ୟ ମୁଁ କେବେ ତମ ସମ୍ପତ୍ତି ମାଗିବି ନାହିଁ, କିନ୍ତୁ ମୋ ବାପା ଦେଇଥିବା ସୁନା ମୋତେ ଦେଇଦିଅ। ତେବେ ତ୍ରିଷ୍ଣାଙ୍କ ଏଭଳି ଭିଡିଓ ପରେ ପୁଣି ରାହୁଲଙ୍କ ପରିବାର ନୂଆ ମୋଡ଼ ଆସିଛି।
କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ? ମୁଁ ଆପଣମାନଙ୍କୁ ପ୍ରପର୍ଟି ମାଗିଛି ବୋଲି କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି, ସେ ଜିନିଷ ମୁଁ ମାଗିଛି। ମୋ ବାପା ମା ଦେଇଥିବା ମୋତେ ସୁନା, ମୋ ହଜବେଣ୍ଡକୁ ଦେଇଥିବା ସୁନା, ମୁଁ ସେଇ ସବୁ ଜିନିଷ ମାଗିଛି। ମୋ ବାପା ମା ଦେଇଥିବା ସବୁ ଜିନିଷ, ମୁଁ ସେଇ ସବୁ ଜିନିଷକୁ ମାଗିଛି। ତ ତମେ ମୋତେ
ତେବେ ଆଗକୁ ରାହୁଲକୁ ନ୍ୟାୟ ମିଳିବ ନା ଦୁଇ ଜଣଙ୍କ କଳି ଭିତରେ ରାହୁଲକୁ ନ୍ୟାୟ ଦେବା କଥା ଭୁଲିଯିବେ? Bureau report, Odia express.